ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ସଂଜ୍ଞା ବିଷୟରେ ପଢ଼ିବା। ଠିକ୍ ଅଛି। ସଂଜ୍ଞା ତ ସଂଜ୍ଞା ଆମେ କାହାକୁ କହିବା? ଫାଷ୍ଟଲି ଆମେ ଦେଖିବା କି ସଂଜ୍ଞା କାହାକୁ କୁହାଯାଏ। ତ ସଂଜ୍ଞା ମୁଁ ଗୋଟେ ସିମ୍ପଲ୍ ଭାବରେ କହୁଛି ଯେ ସଂଜ୍ଞା, ଆପଣ ପୃଥିବୀରେ ଆପଣ ଯାହା ଦେଖୁଛନ୍ତି ସେ ସବୁ ହେଉଛି ଆପଣଙ୍କର ସଂଜ୍ଞା। ଠିକ୍ ଅଛି। ଦେଖନ୍ତୁ, ଆମେ କ'ଣ କ'ଣ ଲେଖିଛି ଆମେ ଦେଖିବା। ଦେଖନ୍ତୁ, ଫାଷ୍ଟ ଲେଖିଛି ମୋହନ पढ़ता है। ତାପରେ କ'ଣ ଲେଖିଛି? गाय चरती है, रोशन दूध पीता है, गोपाल कक्षा में है, कमला प्रार्थना करती है। ଠିକ୍ ଅଛି। ଫାଷ୍ଟ କ'ଣ ଅଛି? ମୋହନ, ତାପରେ ଅଛି ଗାଏ, ତାପରେ ଅଛି ରୋଶନ, ତାପରେ ଅଛି ଗୋପାଳ, ତାପରେ ଅଛି କମଲା। ଠିକ୍ ଅଛି। तो पहले वाक्य में मोहन एक बालक है। ଏଟା କ'ଣ? ବାଳକର ନାମ ମୋହନ, ତ ତାକୁ କ'ଣ କୁହାଯିବ? ବ୍ୟକ୍ତି। ଗାଏ, ଗାଏ କ'ଣ ଯିବ? ଗାଈ ଗୋଟେ ଜାତି, ଗାଈ ଜାତି, ଗାଈ। ଠିକ୍ ଅଛି। ଦୁଧ, ଦୁଧ, ଦୁଧ କ'ଣ? ଦ୍ରବ୍ୟ ବା ବସ୍ତୁ। କକ୍ଷା, କକ୍ଷା ହେଉଛି ଏକ ସମୂହ। ପ୍ରାର୍ଥନା ହେଉଛି ଗୋଟେ ଭାବ। ଠିକ୍ ଅଛି। ଏ ଦେଖନ୍ତୁ, मोहन, गाय, दूध, कक्षा, प्रार्थना कोई ना कोई नाम बताता है, तो नाम को ही संज्ञा कहते हैं। तो डेफिनेशन ଦେଖନ୍ତୁ, जो शब्द व्यक्ति, जाति, द्रव्य, समूह या भाव का बोध कराता है उसे संज्ञा कहते हैं। ଠିକ୍ ଅଛି। ତ ସଂଜ୍ଞା ଆମର ପାଞ୍ଚ ପ୍ରକାରର। ଠିକ୍ ଅଛି, ପାଞ୍ଚ ପ୍ରକାରର। ଫାଷ୍ଟ ହେଉଛି ବ୍ୟକ୍ତିବାଚକ, ଜାତିବାଚକ, ଦ୍ରବ୍ୟବାଚକ, ସମୂହବାଚକ, ଭାବବାଚକ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ବ୍ୟକ୍ତିବାଚକ ସଂଜ୍ଞା ଆମେ କାହାକୁ କୁହାଯାଏ? केवल एक ही व्यक्ति, प्राणी या स्थान का नाम बताने वाले शब्द को व्यक्तिवाचक संज्ञा कहते हैं। ଠିକ୍ ଅଛି। ବ୍ୟକ୍ତି ତ ବ୍ୟକ୍ତିର ନାମ ରହୁଛି ଧର କମଲା, ସୁନିତା, ରହିମ, ଜନ୍, ରାମ, ଶ୍ୟାମ, जो भी। ପ୍ରାଣୀର ନାମ କ'ଣ? ଚେତକ, ଐରାବତ। ଚେତକର କ'ଣ? ଚେତକ ନାଁ ହେଉଛି ଘୋଡ଼ାର ନାମ, ଐରାବତର ହାତୀର ନାମ, କପିଲା ହେଉଛି ଗାଈର ନାମ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆମେ ଧର ଗୋଟେ ନେବା, ଧର ହେଉଛି गाँव, शहर, देश का नाम। ଧର ଏଇ ଦେଖ, ରାମପୁର, କଟକ, ଇଣ୍ଡିଆ, ଆମେରିକା, ଇରାନ ଫିରାନ, ଯାହା ବି ହଉ। ନଦୀ, ପାହାଡ଼, ମହାନଦୀ, ଗଙ୍ଗା, ହିମାଚଳ ପ୍ରଦେଶ, ଯାହା ବି। ठीक है। ପୁସ୍ତକ, ପୁସ୍ତକର ନାମ ଗୀତା, କୋରାନ, ମହାଭାରତ, ଯାହା ବି। ଠିକ୍ ଅଛି। ସେ ହେଇଗଲା ବ୍ୟକ୍ତି। ତାପରେ ଦେଖନ୍ତୁ, ଜାତିବାଚକ ସଂଜ୍ଞା। प्राणी, पदार्थ, प्राकृतिक तत्व आदि का सर्वमान सामान्य या जातिगत नाम बताने वाले शब्द को जातिवाचक संज्ञा कहते हैं। ଯେମିତିକି ମନୁଷ୍ୟ, ମନୁଷ୍ୟର କ'ଣ ହେବ? ପୁରୁଷ ଜାତି ଗୋଟେ, ସ୍ତ୍ରୀ ଜାତି ଗୋଟେ, लड़का, लड़की, बच्चा, ଶିଶୁ, ବୁଢ଼ା, ବୁଢ଼ୀ। ठीक है। ଦେନ୍ ଦେଖନ୍ତୁ, ମନୁଷ୍ୟ ତ ପ୍ରାଣୀ, ମନୁଷ୍ୟକୁ ଛାଡ଼ିଦେଲେ ଆପଣଙ୍କର ପଶୁ, ପକ୍ଷୀ, ଘୋଡ଼ା, मछली, सांप, जो भी वस्तु, घर, कुर्सी, दरवाजा, बाजा, कलम, पहाड़, नदी, ଏସବୁ। କ'ଣ ପାଇଁ ଯେ ଧର ପୁରୁଷ ତ ବହୁତ ସାରା ପୁରୁଷ ଅଛନ୍ତି ଆମର, ଜଣେ ବି ନାହାନ୍ତି। ଯଦି ଆମେ ପୁରୁଷକୁ ଜଣେ ରାମ ବୋଲି କହିବା, ତ ଜଣଙ୍କ ନାମ ଧର ଲଡ଼କା, ତ ଲଡ଼କା କ'ଣ ବହୁତ ପୁଅ ଅଛନ୍ତି। ତ ତାଙ୍କ ଭିତରେ ଆମେ ଯଦି ଜଣକୁ ପୁଅକୁ ଡାକିବା ଯେ ରାମ, ରାମ, ସେତେବେଳେ କ'ଣ ହେବ? ଇଣ୍ଡିଭିଜୁଆଲ ହେଇଯିବ। ତ ରାମକୁ ଡାକିଲେ ତ ରାମ ଜଣେ ଆସିବ। ତ ସେଥିପାଇଁ ସେଟା କ'ଣ ହେଇଯିବ? ବ୍ୟକ୍ତିବାଚକ। ଇଏ ଲଡ଼କା ହେଇଯିବ ଆମର ଜାତିବାଚକ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଦ୍ରବ୍ୟବାଚକ କ'ଣ ଅଛି। द्रव्य या पदार्थ का नाम बताने वाले शब्द को द्रव्यवाचक संज्ञा कहते हैं। ଦ୍ରବ୍ୟବାଚକ ଆମର, ଦ୍ରବ୍ୟବାଚକ ଆମର କ'ଣ ଅଛି? सोना, पीतल, तांबा, चावल, दाल, ये सब ଦ୍ରବ୍ୟ। ଠିକ୍ ଅଛି। आटा, लकड़ी, घास, दाल, अन्य, तेल, दूध, पानी, शहद, घी, ये सब क्या है? ଦ୍ରବ୍ୟବାଚକ ସଂଜ୍ଞା। ସମୂହବାଚକ କ'ଣ ହେଉଛି? ତାର ସମୂହ। ଆମେ କ'ଣ ସମୂହବାଚକ କ'ଣ କହିବା? ଯେତେବେଳେ ଆମ ଧର ଭାବିବୁ ଗୋଟେ କ୍ରିକେଟ ଟିମ୍, ତ କ୍ରିକେଟ ଟିମ୍ରେ କ'ଣ କୁହାଯାଏ? ସେଟା ଗୋଟେ 12 ଜଣ ଅଛନ୍ତି, ତ ସେଟାକୁ କ'ଣ କୁହାଯିବ? ଗୋଟେ ସମୂହବାଚକ, ଏକ ଦଲ हो गया। ଠିକ୍ ଅଛି। ଯେମିତିକି प्राणियों या वस्तुओं के समूहवाचक शब्द को समूहवाचक संज्ञा कहते हैं। ଧର ପ୍ରାଣୀ ଅଛି, ବସ୍ତୁ ଅଛି, ତ ସେ ପ୍ରାଣୀଟାକୁ, କିଛି ପ୍ରାଣୀକୁ ନେଇକି ସେଟା କୁହାଯିବ ସମୂହବାଚକ। ଯେମିତିକି ଦଲ, ମଣ୍ଡଳୀ, ପରିବାର। ତ ଏକ परिवार में कितने, ତ ଧର ଗୋଟେ ପରିବାରରେ ଆପଣ 7-8 ଜଣ ମେମ୍ବର ଅଛନ୍ତି, ତ ସେତେବେଳେ କୁହାଯିବ ଆମର ସମୂହବାଚକ। ସେନା, ତ ସେନାରେ କେତେ ଥିବେ? କେତେ ହଜାର କି କେତେ ଲକ୍ଷ ଥିବେ, ତ ସେଟା ହେଉଛି ସମୂହବାଚକ ହେଲା। ଭିଡ଼, କକ୍ଷା, ତ ଗୋଟେ କକ୍ଷାରେ କେତେ ପିଲା ହେବେ? 40-50 ପିଲା ହେଇଯିବେ, ତ ସେଟା ହେଇଯିବ ସମୂହବାଚକ। ଠିକ୍ ଅଛି। ଗୋଛା, ଝୁଣ୍ଡ, ଶୃଙ୍ଖଳା, ଢେର, ପୁଞ୍ଜ, ଟୋଲି, ଏସବୁ କ'ଣ ହେଇଗଲା? ସମୂହବାଚକ। ଦେନ୍ ଦେଖନ୍ତୁ ଆମର ଭାବବାଚକ। ତ ଭାବବାଚକ ଆମର କ'ଣ? ଧର୍ମ, ଗୁଣ, ଅବସ୍ଥା, କ୍ରିୟା, ବାକ୍ୟ, जो ବି ହଉ। ଠିକ୍ ଅଛି। ଯେତେବେଳେ ଆପଣ ଦେଖିବେ ଯେ ଯେତେବେଳେ କିଛି ଗୋଟେ ଇମୋସନାଲ୍ ଆସିଯିବ, ଗୁଣ ଆସିଯିବ, ଅବସ୍ଥା ଆସିବ। ଯେମିତି ଦେଖନ୍ତୁ, ଧର୍ମ, ଗର୍ମୀ, ଶୀତଳତା, ମଧୁରତା। ଠିକ୍ ଅଛି। ଯେ ଗୋଟେ ପିଲାଟେ ଧର ମଧୁରତାରେ କଥା ହେଉଛି, ତ ମଧୁରତାଟା କ'ଣ ହେଇଯିବ? ତାର ଭାବବାଚକ ହେଇଯିବ, ତାର ଭାବନା ସେ ଗୋଟେ ଦେଲା। ଏମିତି ଗୁଣ, ଧୈର୍ଯ୍ୟ, କ୍ରୋଧ।
ବ୍ୟକ୍ତି ସରି, ବୁଦ୍ଧିମାନି, ଇମାନଦାରୀ, ସଚ୍ଚାଇ, ଏସବୁ କ'ଣ ହୁଏ? ଗୋଟେ ଗୋଟେ ଲୋକର ଗୁଣ ଆସିଗଲା। ତ ସେତେବେଳେ ହେଇଯିବ ତାର ଭାବ ଆସିଯିବ। ଅବସ୍ଥା, ପୀଡ଼ା, ନୀଦ, ଦରିଦ୍ରତା, ଉଜାଲା, ଅନ୍ଧକାର, ବଚପନା, ବୁଢ଼ାପା, ଏସବୁ କ'ଣ ହେଇଯିବ? ତାର ଗୋଟେ ଗୋଟେ ଅବସ୍ଥା। ତ ଅବସ୍ଥା ହେଇଯିବ, ଏସବୁ ହେଇଯିବ ଭାବବାଚକ। ଠିକ୍ ଅଛି। ଇଏ ଦେଖନ୍ତୁ, ପ୍ରାର୍ଥନା, ଭଜନ, ଦାନ, ମଧ୍ୟ ଦାନ କରିବା, ସେଟା ବି ତାର ଗୋଟେ ଭାବବଚନ। ଠିକ୍ ଅଛି। ଦେଖନ୍ତୁ, जब क्रिया संज्ञा के रूप में आती है तो तब उसे क्रियार्थक संज्ञा कहते हैं। ତ ଯେତେବେଳେ ଆମର ଧର ହେଉଛି, ଦେଖନ୍ତୁ, ଆମର ଗୋଟେ ସଂଜ୍ଞା ଆସେ, ଠିକ୍ ଅଛି। ଲଡ଼କା, ଲଡ଼କା ଗୋଟେ ସଂଜ୍ଞା। ତ ଲଡ଼କାରୁ ଆସିବ ଭାବବାଚକ, ଆସିବ ଲଡ଼କପନ। ସାଧୁ, ସାଧୁତା, ଠିକ୍ ଅଛି। ଦରିଦ୍ର, ଦରିଦ୍ର, ଦରିଦ୍ରତା, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଧର ଆମର ଧର କୁହାଯିବ ମନୁଷ୍ୟ, ମନୁଷ୍ୟତା। ତ ମନୁଷ୍ୟତା କ'ଣ ହେଇଯିବ? ଗୋଟେ ଗୁଣ ହେଇଯିବ। ଶିଶୁ, ଶିଶୁ କ'ଣ ହେବ? ଆମର ସମୂହବାଚକ। ତ ସେସବୁ ହେଇଯିବ ତାର ହେଉଛି କ'ଣ? ଭାବବାଚକ। ଠିକ୍ ଅଛି। ବିଶେଷଣ ଧର କାଲା, ଧର କାଲା ଗୋଟେ ହେଉଛି ବିଶେଷଣ। ତ କାଳିମା, ଧର କାଲିମା ଆସିଲା, ସେଟା ଗୋଟେ ହେଇଗଲା। ଚତୁର, ଚତୁର ଗୋଟେ ହେଉଛି ଚତୁରାଇ। ବୀର, ବୀରତ୍ୱ। ମିଠାରୁ ଆସିଲା ମିଠାସ, ଭଲରୁ ଆସିଲା ଭେଲାଇ। ଏସବୁ କ'ଣ କ'ଣ ଗୋଟେ ଗୋଟେ ଭାବବାଚକ ସଂଜ୍ଞା। ଠିକ୍ ଅଛି। ସର୍ବନାମରେ ମମର ମମତା, ମମତ୍ୱ, ଅହଂରୁ ଅହଙ୍କାର, ଆପନାରୁ ଅପନାପନ, ଆପରୁ ଆପା, ନିଜର ନିଜତ୍ୱ। ଠିକ୍ ଅଛି। ଗୋଟେ ଗୋଟେ କ୍ରିୟାରୁ ଆସିଥାଏ। ମାରନା, ମାରନାରୁ ମାର, କାଟନାରୁ କଟେଇ, ଲିଖନାରୁ ଲିଖାବଟ, ଏସବୁ କ'ଣ ହେଇଯିବ? ଆମର ଭାବବାଚକ ସଂଜ୍ଞା। ଠିକ୍ ଅଛି। Thank you. ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ସେ BHED ଆମର ଯେଉଁ କଟକ ପାଇଁ ବନେଇଛି। ଠିକ୍ ଅଛି। ଆପଣ thank you for watching my video. Good